14ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। 14ରେ ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। 15ରେ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରେଭେନ୍ସା ବିଶ୍ୱବିଦ୍ୟାଳୟ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ରେଭେନ୍ସା ବାଳିକା ବିଦ୍ୟାଳୟର ଶିଳାନ୍ୟାସ କରିବେ। କଟକରେ କଳିଙ୍ଗ ରତ୍ନ 2024 ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଦୀପକ ମହାନ୍ତି। ଦୀପକ, 14ରେ ରାଷ୍ଟ୍ରପତି ଆସୁଛନ୍ତି, ରାଷ୍ଟ୍ରପତିଙ୍କ ଆଗମନକୁ ନେଇ କ'ଣ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି, କାର୍ଯ୍ୟସୂଚୀ କ'ଣ ରଖାଯାଇଛି, ସମ୍ପୂର୍ଣ୍ଣ ସୂଚନା କ'ଣ ଏ ବାବଦରେ ଦୀପକ?
ଦେଖନ୍ତୁ ଶିବାନୀ, ଯଦି କହିପାରିବା 2 ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ। ତାଙ୍କର ଯୋଉ 2 ଦିନିଆ ଗସ୍ତ ରହିଛି, ପ୍ରଥମ ଦିନ ଯଦି କହିବା 14 ତାରିଖ ଦିନ ସେ ଏମ୍ସ ଯାଇକି ତାଙ୍କ କାର୍ଯ୍ୟକ୍ରମ ରହିଛି, ଆଉ 15 ତାରିଖ ଦିନ ରେଭେନ୍ସାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଆଉ ତାଙ୍କର ଯୋଉ ଗସ୍ତ ଯୋଉ ରହିଛି, ଯାହା ସୂଚନା ମିଳୁଛି, ତାଙ୍କର ଯୋଉ ସୁରକ୍ଷା ବ୍ୟବସ୍ଥା ଯଦି କହିପାରିବା, ଯାହା ସୂଚନା ଏବେ ଆସିଛି ଯେ ସେ 2 ଦିନିଆ ଗସ୍ତରେ ଆସୁଛନ୍ତି। ଯେହେତୁ ଏବେ ରଥଯାତ୍ରା ଚାଲିଛି, ପୂର୍ବରୁ ଦେଖିବେ ସୁରକ୍ଷା ଦୃଷ୍ଟିରୁ ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କର ବି ତାଙ୍କ ସୁରକ୍ଷା ଯେମିତି ତାଙ୍କର ପୂର୍ବରୁ ଯେମିତି ତାଙ୍କ ସୁରକ୍ଷା ଦିଆଯାଉଥିଲା, ତାଙ୍କ ପ୍ରଥମ ଦିନ ଯୋଉ ଦେଖିବେ କାର୍ପେଟ ରିହର୍ସାଲ ହୁଏ, ତାପରେ ତାଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କର କମିଶନରେଟ ପୋଲିସଠୁ ଆରମ୍ଭ କରିକି ଏସପି ଆରମ୍ଭ କରି ସମସ୍ତେ ନିୟୋଜିତ ରୁହନ୍ତି। ଦେଖିବେ ଯଦି ସୂଚନା ଯାହା 2 ଦିନିଆ ଗସ୍ତରେ ଯେହେତୁ ଆସୁଛନ୍ତି, ତାଙ୍କର ଯୋଉ ଗସ୍ତରେ ତାଙ୍କ କାର୍ଯ୍ୟକ୍ରମ କେମିତି ମାନେ ଭଲରେ ହବ, ଆଉ ଯଦି ତାଙ୍କର ଯୋଉ ରହିଛି ସୁରକ୍ଷା ଦୃଷ୍ଟିରୁ କମିଶନରେଟ ପୋଲିସ ତାଙ୍କର ଯଦି ତାଙ୍କର ଯୋଉ ଆସୁଛନ୍ତି, ତାଙ୍କର ସୁରକ୍ଷା ଦୃଷ୍ଟି କଡାକଡି ରହିବ।
ନିହାତି ଭାବରେ ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି ରହିବ, କିନ୍ତୁ ଯେଉଁ 2 ଦିନିଆ ଗସ୍ତ ରହିଛି, 14ରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହୁଛି, 2 ଦିନିଆ ଗସ୍ତରେ କ'ଣ କ'ଣ ସାମିଲ କରାଯାଇଛି, ପ୍ରଥମ ଦିନ କ'ଣ କାର୍ଯ୍ୟସୂଚୀ ରହିବ, ଦ୍ୱିତୀୟ ଦିନ କ'ଣ କାର୍ଯ୍ୟସୂଚୀ ରହିବ, ଏ ସଂକ୍ରାନ୍ତରେ କୌଣସି ସୂଚନା ଆସିପାରୁଛି କି ଦୀପକ?
ଯାହା ଏବେ ସୂଚନା ମିଳିଛି, ତାଙ୍କର ଏମ୍ସର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ 14 ତାରିଖ ଦିନ, 15 ତାରିଖ ଦିନ ରେଭେନ୍ସାରେ ଯାଇ ତାଙ୍କର ବାର୍ଷିକ ଉତ୍ସବରେ ଯୋଗ ଦେବେ। ଏତିକି ଯାହା ସୂଚନା ଆସିଛି। ତାଙ୍କର ପୁରା ଯୋଉ ସିଡ୍ୟୁଲ, କେତେବେଳେ ଆସିବେ, କେତେବେଳେ ପହଞ୍ଚିବେ, ସେଇଟା ଏପର୍ଯ୍ୟନ୍ତ ହସ୍ତାନ୍ତର ହେଇନାହିଁ। ଯେହେତୁ ସୂଚନା ଯାହା ମିଳିଛି, ଆଉ ଯଦି କହିପାରିବା ଆଉ କାଲି ପରଦିନ ଭିତରେ ତାଙ୍କର ପୁରା ଯଦି ସୂଚନା ଯେତେବେଳେ ଆସିବ, ସେ କେତେବେଳେ ପହଞ୍ଚିବେ, କେତେବେଳେ ଯଦି ରାତିରେ ଆପଣ କୋଉଠି କରିବେ, କାରଣ 2 ଦିନ ଯେତେବେଳେ ରହୁଛନ୍ତି ରାଜଭବନ ତାଙ୍କର ରହିବାର ଯୋଉ ବନ୍ଦୋବସ୍ତ ରହିଛି, ତାଙ୍କର ବି ସେଠି ବି ଏସପି ଯୋଉ ସୁରକ୍ଷା ଦୃଷ୍ଟିରୁ ସେଇଟା ବି କଡନ ରହିବ। କୋଉଠି ଦେଖିବେ ପୁରା ଯଦି କହିବ ଭୁବନେଶ୍ୱର ଓ କଟକ 2 ଦିନ ପୁରା ସୁରକ୍ଷା ଦୃଷ୍ଟିରେ ଯେହେତୁ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, ସୁରକ୍ଷା ଦୃଷ୍ଟିରୁ ପୁରା କଡାକଡି ରହିବ। ଆଉ ତାଙ୍କ କାର୍ଯ୍ୟକ୍ରମ କେମିତି କୋଉଠି ଅଘଟଣ ନ ଘଟୁ, ତ ପୁରା ସେଥିପାଇଁ ସେ କାର୍ଯ୍ୟକ୍ରମ ଯିଏ କରୁଛନ୍ତି ସିଏ ବି ତତ୍ପରତା ରହିବେ, ଆଉ ଯିଏ ସୁରକ୍ଷା ଦୃଷ୍ଟିରୁ ତାଙ୍କ ପୋଲିସ କମିଶନରେଟ କୁହନ୍ତୁ, ସେମାନେ ବି ତତ୍ପରତା ରହିବେ।
ନିହାତି ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯିବ, କିନ୍ତୁ 14ରେ ଆସୁଛନ୍ତି ରାଷ୍ଟ୍ରପତି ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ବାର୍ଷିକ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ କାର୍ଯ୍ୟସୂଚୀ ଅଧିକ ଆସିପାରିବ ଯେତେବେଳେ ଅଧିକ ଏ ବାବଦରେ ହସ୍ତାନ୍ତର ହେବ। ଧନ୍ୟବାଦ ଦୀପକ, ଆପଣଙ୍କର ସବିଶେଷ ସୂଚନା ପାଇଁ।